ଭୁବନେଶ୍ୱରରେ କୁଢ଼ କୁଢ଼ ଅଳିଆ ରାସ୍ତା କଡ଼ରେ ପଡ଼ି ରହିଛି। ଅସ୍ୱସ୍ଥକର ପରିବେଶ ଭିତରେ ଅସ୍ତବ୍ୟସ୍ତ ରାଜଧାନୀବାସୀ। କେବଳ କିଛି ଆଖି ଦୃଶିଆ ଭିଆଇପି ଅଞ୍ଚଳରେ ଅଳିଆ ସଫା କରାଯାଉଛି, ହେଲେ ଭୁବନେଶ୍ୱର ଅନ୍ୟ ସ୍ଥାନରେ ଗଦା ଗଦା ଅଳିଆ ପଡ଼ି ରହୁଛି, ଯାହା ସବୁଜ ସୁନ୍ଦର ଭୁବନେଶ୍ୱର ଛବିକୁ ମଳିନ କରୁଛି। ଭୁବନେଶ୍ୱରର ଭିତରେ ଦୃଶ୍ୟ ଦେଖିଲେ ଏହାକୁ ରାଜଧାନୀ ବୋଲି କହିବାକୁ ଲାଜ ଲାଗୁଛି। ରାଜଧାନୀକୁ ଅଳିଆମୁକ୍ତ ସହର କରିବା ପାଇଁ ବିଏମସି ପକ୍ଷରୁ ବିଭିନ୍ନ ଯୋଜନା ହେଉଥିଲେ ମଧ୍ୟ କୌଣସି ଯୋଜନା ସଫଳ ହୋଇପାରୁନି। ମେୟର ଓ କମିଶନରଙ୍କ ସମେତ ବିଏମସି ଅଧିକାରୀମାନଙ୍କ ପ୍ରୟାସ ଫମ୍ପା ମାଠିଆର ଶବ୍ଦ ବେଶୀ ଭଳି ଲାଗୁଛି। ଡ୍ରେନେଜ ବ୍ୟବସ୍ଥା କଥା କହିଲେ ନ ସରେ। ଅସରାଏ ବର୍ଷା ହେଲେ ଭୁବନେଶ୍ୱରରେ ଡଙ୍ଗା ଯୋଜନା କରାଯିବ ବୋଲି ବିରୋଧୀ ଓ ସମାଲୋଚକମାନେ ସବୁବେଳେ ଅଭିଯୋଗ କରନ୍ତି। ହେଲେ ଆଜି ଯାଏଁ ଏହି ସମସ୍ୟାର ସମାଧାନ କରାଯାଇ ପାରିଲା ନାହିଁ। ଭୁବନେଶ୍ୱର ଏବେ ସ୍ପୋର୍ଟସ ହବ୍ ହୋଇଛି। ସେପଟେ ଆଗକୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ହକି ବିଶ୍ୱକପ୍। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ଓ ଦେଶ ବିଦେଶରୁ ଅନେକ ଖେଳାଳି ଓ ସାଧାରଣ ଲୋକେ ଭୁବନେଶ୍ୱର ଆସିବେ। ଯଦି ଭୁବନେଶ୍ୱର ଅବସ୍ଥା ଏଭଳି ରୁହେ, ବିଶ୍ୱ ଦରବାରରେ ଭୁବନେଶ୍ୱରର ଛବି କିପରି ରହିବ, ତାହା ପଡ଼ି ରହିଥିବା ଅଳିଆରୁ ଜଣାପଡୁଛି। ରାଜଧାନୀକୁ ଅଳିଆମୁକ୍ତ ସହର କରିବା ପାଇଁ ବିଏମସିର ବିଭିନ୍ନ କ୍ୟାମ୍ପେନିଂ, ବିଭିନ୍ନ ଯୋଜନା କେବଳ ପ୍ରଚାର ପ୍ରସାର ପାଇଁ ନା ତାର କିଛି ବାସ୍ତବତା ରହିଛି, ଏହାକୁ ନେଇ ରାଜଧାନୀବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।